ମୃତ୍ୟୁଠାରୁ ଆଉ ବଡ଼ ସତ୍ୟ କିଛି ନାହିଁ। ଜୀବନ ଅଛି ମାନେ ମୃତ୍ୟୁ ବି ସୁନିଶ୍ଚିତ। କିନ୍ତୁ କିଛି ଲୋକ ମୃତ୍ୟୁ କଥା ଭାବିବା ମାତ୍ରେ ଡରିଯାଆନ୍ତି, ଭୟ କରିଯାଆନ୍ତି ମରଣ କଥା ଶୁଣି। ମୃତ୍ୟୁକୁ ସେମାନେ ସତ ବୋଲି ତ ଜାଣନ୍ତି, ମାତ୍ର ଏହି ସତକୁ ସାମ୍ନା କରିବାକୁ ତାଙ୍କ ପାଖରେ ଶକ୍ତି ନଥାଏ। କାରଣ ଆମ ସମସ୍ତଙ୍କ ଧାରଣା ରହିଛି, ପିଣ୍ଡରୁ ପ୍ରାଣ ଛାଡ଼ିବା ବେଳେ ଖୁବ୍ କଷ୍ଟ ହୁଏ। ଏହି ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରିବାକୁ କେହି ବି ଇଚ୍ଛା କରିନଥାନ୍ତି। ମୃତ୍ୟୁକୁ ଭୟ କରିବାର ଆଉ ଏକ କାରଣ ହେଉଛି ପରିଜନଙ୍କୁ ଛାଡ଼ିଯିବା, ଯାହା କେହି ଚାହିଁନଥାନ୍ତି। ପୁରାଣର କିଛି କଥା ବି ମୃତ୍ୟୁର ଭୟକୁ ଆହୁରି ବଢ଼ାଇ ଦିଏ। କର୍ମ ଅନୁସାରେ ଫଳ ମିଳିବା କଥାକୁ ବିଶ୍ୱାସ କରୁଥିବା ଲୋକ ମୃତ୍ୟୁ ପରେ ନର୍କ ଭୋଗ କରିବା ଭୟରେ ବି ମରଣକୁ ଡରନ୍ତି। କିନ୍ତୁ ପ୍ରକୃତରେ ମୃତ୍ୟୁ ପରେ କ'ଣ ହୁଏ, ତାହା କେହି ଜାଣନ୍ତି ନାହିଁ। ସତରେ କ'ଣ ମରିବା ବେଳେ ଯନ୍ତ୍ରଣା ହୁଏ? ପିଣ୍ଡରୁ ପ୍ରାଣ ଛାଡ଼ିବା ବେଳେ କଷ୍ଟ ଶୀର୍ଷରେ ପହଞ୍ଚେ କି? ଏହି ପ୍ରଶ୍ନ ଆମ ସମସ୍ତଙ୍କ ମନରେ ରହିଛି। ତେବେ ଦର୍ଶକ ବନ୍ଧୁ, ମୃତ୍ୟୁ ବେଳେ କ'ଣ ହୁଏ ଓ ଲୋକମାନେ କିଭଳି ବ୍ୟବହାର କରିଥାନ୍ତି, ତାହା ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସୁକତା ରହିଛି। ନିକଟରେ ଜଣେ ଆମେରିକୀୟ ନର୍ସ ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ମୃତ୍ୟୁ ବେଳେ ବ୍ୟକ୍ତି କ'ଣ ଅନୁଭବ କରେ ଓ ତାର ଶେଷ ଶବ୍ଦ କ'ଣ ଥାଏ, ସେ ସମ୍ପର୍କରେ ନର୍ସ କହିଛନ୍ତି। ଏହି ନର୍ସଙ୍କ ନାଁ ଜୁଲି। ସେ ପ୍ରାୟ 14 ବର୍ଷ ହେଲାଣି ନର୍ସ ଭାବେ କାମ କରୁଛନ୍ତି। ଟିକଟକ୍ରେ ଏକ ଭିଡିଓ ସେୟାର କରି ନର୍ସ ଜୁଲି ମୃତ୍ୟୁ ବିଷୟରେ କିଛି ଏମିତି କଥା ସେୟାର କରିଛନ୍ତି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଜୁଲି କହିଛନ୍ତି, ଏହା ତାଙ୍କ ଅଙ୍ଗେନିଭା ତଥା ସତ କଥା। ମୃତ୍ୟୁ ପୂର୍ବରୁ ରୋଗୀଙ୍କଠାରେ ଏସବୁ ଲକ୍ଷଣ ସେ ନିଜ ଆଖିରେ ବର୍ଷ ବର୍ଷ ଧରି ଦେଖିଥିବା ଭିଡିଓରେ କହିଛନ୍ତି ଜୁଲି।
Here's another fascinating fact about death and dying. Did you know that during the actively dying phase, which is usually about a few hours to a few days before someone dies while on hospice, the body will sometimes lose its ability to hold its core temperature? So most of us are walking around close to 98.6 degrees Fahrenheit. But when you're actively dying, your body can lose that ability to kind of hold that temperature there. So you can spike a fever, or you can get really cold, get really hot, feel really cold but be hot, feel really hot but be cold. All very normal. Sometimes it's uncomfortable. If it is, there's so many things we can do. One, Tylenol suppositories, or just regular Tylenol. You can use cold compresses on the forehead or any of the pits, like armpits or elbow pits, or heating pads, warm blankets, heaters, fans. All of those things make your loved one very comfortable, and this is all very normal.
ଏଠାରେ ଆମେ କହି ରଖୁଛୁ କି ଜୁଲିଙ୍କ ଟିକଟକ୍ରେ ଏବେ 3,72,400 ଫଲୋୟର୍ସ ଅଛନ୍ତି। ତେବେ ନର୍ସ ଜୁଲିଙ୍କ କହିବାନୁସାରେ, ଯେତେବେଳେ ଜଣେ ମୃତ୍ୟୁର ଅତି ନିକଟତର ଥାଏ, ସେତେବେଳେ ତାଙ୍କ ନିଶ୍ୱାସ ନେବା ଶୈଳୀରେ ପରିବର୍ତ୍ତନ ଦେଖାଦିଏ। ସେମାନେ ସାଧାରଣ ଲୋକଙ୍କ ଭଳି ନିଶ୍ୱାସ ପ୍ରଶ୍ୱାସ ନେଇପାରିନଥାନ୍ତି। ନିଶ୍ୱାସ ନେବା ସମୟରେ ସେମାନଙ୍କୁ ପ୍ରବଳ କଷ୍ଟ ଅନୁଭବ ହୋଇଥାଏ। ଫଳରେ ଶରୀର କ୍ରମେ ଅବଶ ହୋଇଯାଏ। ଏଥିସହ ସେମାନଙ୍କ ଶରୀରର ରଙ୍ଗ ମଧ୍ୟ ବଦଳିଯାଏ। କିଛି ଲୋକଙ୍କୁ ଏହି ସମୟରେ ଜ୍ୱର ମଧ୍ୟ ଆସେ। ସେମାନଙ୍କଠାରେ ବାରମ୍ବାର ନିକଟତମ ଲୋକଙ୍କ ନାଁ ନେବା ଭଳି ଲକ୍ଷଣ ମଧ୍ୟ ଦେଖିବାକୁ ମିଳେ। ଅଧିକାଂଶ ଲୋକ ମରିବା ପୂର୍ବରୁ "I love you" କହିଥାନ୍ତି କିମ୍ବା ନିଜ ପରିଜନଙ୍କୁ ଡାକିଥାନ୍ତି। ବିଶେଷ କରି ମୃତ ଲୋକଙ୍କୁ ଡାକିବାର ଦେଖାଯାଇଛି। ଜୁଲି କହିଛନ୍ତି ଯେ ମୃତ୍ୟୁ ପୂର୍ବରୁ ଅଧିକାଂଶ ଲୋକଙ୍କୁ ମରିସାରିଥିବା ଲୋକଙ୍କର ଛାଇ ଦେଖାଯାଇଥାଏ। ଏ କଥା ସେହିମାନଙ୍କ ମୁହଁରୁ ହିଁ ସେ ଶୁଣିଛନ୍ତି। ସେମାନେ ମୃତ ସମ୍ପର୍କୀୟଙ୍କୁ ବହୁତ ଜଲ୍ଦି ଘରକୁ ଆସୁଛି ବୋଲି ମଧ୍ୟ କହିଥାନ୍ତି। ମୃତ୍ୟୁ ଯେତେ ନିକଟତର ହୁଏ, ଲୋକଙ୍କୁ ପୂର୍ବ କଥା ସବୁ ମନେ ପଡ଼ିଯାଏ, ଯାହା ସେ ନିଜ ଜୀବନ କାଳ ଭିତରେ କରିଛନ୍ତି। ସବୁ ପାପ ପୁଣ୍ୟ, ଭଲ ମନ୍ଦ ତାଙ୍କ ମନର କ୍ୟାମେରାରେ ରିଲ୍ ଭଳି ଚାଲେ ଓ ହଠାତ୍ ପିଣ୍ଡରୁ ପ୍ରାଣ ଚାଲିଯାଏ। ଏହା ଏକ ଅଦ୍ଭୁତ ସମୟ। ଏମିତି ଅନେକ ଘଟଣା ସେ ଦୀର୍ଘ 14 ବର୍ଷ ହେଲାଣି ଦେଖୁଛନ୍ତି ବୋଲି ଜୁଲି କହିଛନ୍ତି। ହସ୍ପିଟାଲରେ ଏତେ ବର୍ଷ ଧରି କାମ କରିବା ଭିତରେ ନିଜ ଆଖି ଆଗରେ ଶହ ଶହ ଲୋକଙ୍କ ମୃତ୍ୟୁକୁ ସେ ଅତି ନିକଟରୁ ଦେଖିଛନ୍ତି। ତେଣୁ ତାଙ୍କ ଅଙ୍ଗେନିଭା କଥା ନିଚ୍ଛକ ସତ ବୋଲି ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଏହି ନର୍ସ ଜଣକ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇଥିବା ଏସବୁ କଥା ସତ ବୋଲି ଆମେ ଦାବି କରିପାରିବୁ ନାହିଁ।
ଆମେ କେବଳ ଏହି ନର୍ସଙ୍କ କଥାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ହେଲେ ଆପଣମାନଙ୍କ ମଧ୍ୟରୁ ବି ଅଧିକାଂଶ ଏଭଳି ଅନୁଭୂତି ରଖିଥିବେ। ସେ ସମ୍ପର୍କରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏଭଳି ନୂଆ ନୂଆ ବିଷୟ ଜାଣିବାକୁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।
Ability to kind of hold that temperature there.